ବିଜେଡିର ମହାନଦୀ ସୁରକ୍ଷା ଯାତ୍ରା ବରଗଡ଼ରୁ ବାହାରି କଟକରେ ପହଞ୍ଚିଛି। ବେଲଭ୍ୟୁ ଛକରେ ରାଲି ପହଞ୍ଚିବା ପରେ ଏଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଛି। ଏହାପରେ କଟକ ଚଣ୍ଡୀ ମନ୍ଦିର ଦେଇ ବାଲିଯାତ୍ରା ପଡ଼ିଆରେ ପହଞ୍ଚିବ ଶୋଭାଯାତ୍ରା। ସେଠାରେ ମହାନଦୀ ଆଳତୀ କରାଯିବ। ଏହି ଅବସରରେ ବିଜେଡିର ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି। ସିଧାସଳଖ କଟକ ବେଲଭ୍ୟୁ ଛକକୁ ଯିବା, ପ୍ରତିନିଧି ନଭେଶ ମହାନ୍ତି ଅଛନ୍ତି। ନଭେଶ, ମହାନଦୀରେ ଆଳତୀ କରାଯିବ ଏବଂ ଶୋଭାଯାତ୍ରା ମଧ୍ୟ ପହଞ୍ଚିଛି କଟକରେ। କିଭଳି ଭାବରେ ଦେଖୁଛନ୍ତି ଚିତ୍ର ଏବଂ କଣ ପ୍ରତିକ୍ରିୟା ଏଠି ପ୍ରକାଶ ପାଉଛି?
ବର୍ତ୍ତମାନ ଆମେ ବେଲଭ୍ୟୁ ଛକରେ ଅବିନାଶ ଅଛୁ ଏବଂ ପୁରା ମାହୋଲ ଆମେ କହିବା ଯେ ବିଜେଡିର ପତାକା ସବୁଆଡ଼େ ଦେଖାଯାଉଛି। ହୋର୍ଡିଂ ବ୍ୟାନରରେ କେବଳ ବିଜେଡି ହିଁ ବିଜେଡି ରହିଛି। ତେବେ ଯଦି ରାଲି କଥା କହିବା, ଶୋଭାଯାତ୍ରା କଥା କହିବା, ଆଉ ମାତ୍ର କିଛି ସମୟ ଅପେକ୍ଷା ବିଳମ୍ବରେ ପହଞ୍ଚିବ। ଆମ ସହିତ ବିଜେଡିର ଦୁଇ ବରିଷ୍ଠ ନେତା ଅଛନ୍ତି, ସୁଭାଷ ସିଂ ଅଛନ୍ତି ଏବଂ ଦେବାଶିଷ ସାମନ୍ତରାୟ ଅଛନ୍ତି। ପ୍ରଥମେ ଦେବାଶିଷ ସାମନ୍ତରାୟଙ୍କ ପାଖକୁ ଯିବା। ସଂକ୍ଷିପ୍ତ ଭାବେ ସାମନ୍ତରାୟ ବାବୁ, ଆଜିର ଏ ରାଲିକୁ କେମିତି ଦେଖୁଛନ୍ତି ଆପଣ?
ଏ ଗୋଟେ ମହାସଂଗ୍ରାମ ଆର ଡାକରା ଦେଇଛନ୍ତି ଆମର ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେ କହିଛନ୍ତି ତାଙ୍କ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ମହାନଦୀ ପାଇଁ ଲଢ଼େଇ କରିବେ। ଆଜି ଓଡ଼ିଶା ଲୋକ ଅନୁଭବ କରିସାରିଲେଣି, ଗଣମାଧ୍ୟମ ମଧ୍ୟ ଦେଖାଇ ସାରିଲେଣି, ଯେଉଁ ଜାଗାରେ ଖରାଦିନେ ଡଙ୍ଗାରେ ମହାନଦୀରେ ଲୋକ ପାରି ହୁଅନ୍ତି ସାତକୋଶିଆ ଗଣ୍ଡ ପରି ଜାଗାରେ, ଆଜି ସେଠି ଚାଲିକିରି ସାଇକେଲ ପେଲି ପେଲିକା ଲୋକ ପାର କରୁଛନ୍ତି। ତେଣୁ ଯେଉଁ ଅବସ୍ଥା ଆଜି କରାଯାଇଛି, ମହାନଦୀକୁ ଶୁଖେଇ ଦିଆଯାଇଛି, ଇଏ ଗୋଟେ ରାଜ୍ୟର କେବଳ ଛତିଶଗଡ଼ ତା ନିଜ ସ୍ୱାର୍ଥ ପାଇଁ ଆଜି ଓଡ଼ିଶାର 14ଟି ଜିଲ୍ଲା, ଓଡ଼ିଶାର ଯେଉଁ ସଂସ୍କୃତି ରହିଛି ମହାନଦୀ କୂଳରେ, କହିବାକୁ ଗଲେ ଓଡ଼ିଶାର ପ୍ରମୁଖ ସଂସ୍କୃତି ଯେତେ ଦେବୀ ଏଇ କୂଳେ କୂଳେ ଅଛନ୍ତି, ବହୁତ ପ୍ରତିଷ୍ଠିତ ଦେବୀ ଏବଂ ବହୁତ ଦେବତାମାନେ ମଧ୍ୟ ଏଇ ନଈ କୂଳେ ଅଛନ୍ତି। ଆମର ବାଣିଜ୍ୟ ବେପାରର ମହାନଦୀ ହେଉଛି ଖାରବେଳଙ୍କ ଯୁଗର ଗୋଟେ।
ରାଜନୀତି ବିଜେଡି କରୁଛି କାଳିଆ ମହାନଦୀ ନେଇକି, ଅଭିଯୋଗ ଏଇଟା ବିଜେପିର ରହିଛି, ଯୋଉଥିପାଇଁ କି ମୋଦି ଆସୁଛନ୍ତି 26 ତାରିଖ ଦିନ।
ମହାନଦୀର ସାଂସ୍କୃତିକ ସଙ୍ଗେ ରାଜନୀତି କ'ଣ, ସାରା ଓଡ଼ିଶାର 14ଟି ଜିଲ୍ଲାର ଲୋକ ଏଇ ସଂସ୍କୃତି ସହିତ ବାନ୍ଧି ହେଇକି ଅଛନ୍ତି।
ମୋଦିଙ୍କର କଟକ ଗସ୍ତ କେମିତି ଦେଖୁଛନ୍ତି? ଆପଣଙ୍କର ନିର୍ବାଚନ ମଣ୍ଡଳୀରେ ମୋଦିଙ୍କ ଗସ୍ତ ରହିଛି 26ରେ।
4 ବର୍ଷ ଭର୍ସେସ୍ 18 ବର୍ଷ, ସିଏ ଆସିଛନ୍ତି 4 ବର୍ଷର ହିସାବ ଦେବେ। ନବୀନ ପଟ୍ଟନାୟକ 18 ବର୍ଷ ହେଲାଣି ଲୋକଙ୍କୁ ହିସାବ ଦେଇ ଆସିଛନ୍ତି ବୋଲି ସେ ବିଶ୍ୱାସ ପାଇଛନ୍ତି। ତେଣୁ 4 ବର୍ଷ ଭର୍ସେସ୍ 18 ବର୍ଷକୁ ତୁଳନା କରିହେବ ନାହିଁ।
ତୁଳନା କରାଯାଇପାରିବ ନାହିଁ। ଆମ ସହିତ ଅଛନ୍ତି ସୁଭାଷ ସିଂ। ସୁଭାଷ ବାବୁ, କେମିତି ଦେଖୁଛନ୍ତି ଜନସମର୍ଥନ ବାସ୍ତବିକ ଆପଣ ପକ୍ଷରେ ଅଛି ନା ଏହା କେବଳ ହାୱା ଗୋଟେ?
ଦେଖୁଛନ୍ତି ଆଜି କଟକ ବାରବାଟୀର ବିଧାୟକ ଦେବାଶିଷ ବାବୁ ଯେଉଁ ବକ୍ତବ୍ୟ ଦେଉଥିଲେ, କେହି ମାନେ 10,000 15,000 ଲୋକ ପୁରା ସବୁ ଛକରେ ଠିଆ ହେଇଛନ୍ତି। ଏଇଟା ବିଜୁ ଜନତା ଦଳର ସଂଗ୍ରାମ ନୁହଁ, ଏଇଟା ମହାନଦୀ ମହାସଂଗ୍ରାମ, ଓଡ଼ିଶାବାସୀଙ୍କର ସଂଗ୍ରାମ। ବିଜୁ ଜନତା ଦଳ ରାଜ୍ୟବାସୀଙ୍କର ଆଶା ବିଶ୍ୱାସକୁ ରକ୍ଷା କରି ଆଜି ଏଇ ସ୍ଥିତିରେ ଅଛି ବୋଲି ଆଜି ଜନସାଧାରଣଙ୍କୁ ଏକଜୁଟ କରୁଛି। ଆଜି କିଭଳି ଭାବରେ ଅବିଚାର, ସାରା ଦେଶ ସୁପ୍ରିମକୋର୍ଟ ତାଙ୍କୁ ନିନ୍ଦା କଲା, ଟ୍ରିବ୍ୟୁନାଲକୁ ସେମାନେ ଉପେକ୍ଷା କରୁଥିଲେ ଏବଂ ଟ୍ରିବ୍ୟୁନାଲ କାହିଁକି ଗଠନ କରୁନ ଏବଂ ପାର୍ଲାମେଣ୍ଟରେ କହିଛ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ, ପୁଣି କାହିଁକି ଆଫିଡେଭିଟ୍ ଦେଇଛ କେନ୍ଦ୍ର ସରକାର ନା ଓଡ଼ିଶାରେ ଟ୍ରିବ୍ୟୁନାଲ ଗଠନ ହେଇପାରିବ ନାହିଁ? ତା ନିର୍ଦ୍ଦେଶ ପରେ ଟ୍ରିବ୍ୟୁନାଲ ଗଠନ ହେଲା। ତାକୁ ଲେଟ୍ କରି ଛତିଶଗଡ଼ର ଗୋଲାମୀଗିରି ଭାରତୀୟ ଜନତା ପାର୍ଟି କରୁଛି। ଓଡ଼ିଶାକୁ ଦେଖିବେ କଲମା ବ୍ୟାରେଜ ପରେ କେମିତି ଶୁଖା ପଡ଼ିଛି। ଓଡ଼ିଶା ଜୀବନ ମହାନଦୀ ହେଉଛି ଜୀବନ ରେଖା ଓଡ଼ିଶାବାସୀଙ୍କର, 4.5 କୋଟି ଲୋକଙ୍କର। ଏଇ ଯେଉଁ 15ଟା 14ଟା 15ଟା ଜିଲ୍ଲା ଅଛି, ଆର ଜୀବନ ରେଖା ରାଜ୍ୟବାସୀଙ୍କର ଅର୍ଥନୀତିର ଏକ ଜୀବନ ରେଖା ହେଉଛି ମହାନଦୀ। ଆ ପ୍ରତି ଅବିଚାର କେନ୍ଦ୍ର ସରକାର ଭାରତୀୟ ଜନତା ପାର୍ଟିର, ରାଜ୍ୟ ସରକାର ଛତିଶଗଡ଼ ତା ନିର୍ବାଚନକୁ ଆଖି ଆଗରେ ରଖି ଆକୁ ରାଜ୍ୟବାସୀ ଠିକ୍ ଜବାବ ଦେବେ ଏ ମହାସଂଗ୍ରାମ ଜରିଆରେ।
ନିଶ୍ଚିତ ଭାବରେ ଶୁଣିଥିଲେ ସ୍ପଷ୍ଟ ପ୍ରତିକ୍ରିୟା ଦେବାଶିଷ ସାମନ୍ତରାୟ ଏବଂ ସୁଭାଷ ସିଂଙ୍କ ଥିଲା। ତେବେ ଲୋକଙ୍କ ପାଖକୁ ଏଇ କଥା ନେଇକି ବିଜେଡି ଯାଉଛି। ରାଲି କଥା ଯଦି ଆମେ ଆସିବା, ରାଲି କଥାକୁ, ରାଲି ଆଉ ମାତ୍ର କିଛି ସମୟ ପରେ ଆସିବ, ବିଳମ୍ବରେ ଚାଲିଛି ଏବଂ ଏଠୁ ସିଧାସଳଖ ବେଲଭ୍ୟୁ ଛକରୁ ସେମାନେ ସହର ପରିକ୍ରମା କରି ବାଲିଯାତ୍ରା ପଡ଼ିଆ ବା ମହାନଦୀ କୂଳରେ ପହଞ୍ଚିବେ ଏବଂ ସେଠାରେ ଏକ ବିଶାଳ ଆଳତିର କରାଯିବାର କାର୍ଯ୍ୟକ୍ରମ ରହିଛି। ଅବିନାଶ।
ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ନଭେଶ ମହାନ୍ତି ଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଆମକୁ ବେଲଭ୍ୟୁ ଛକରୁ ଅଧିକ ସୂଚନା ଦେଉଥିଲେ ଏବଂ ଆଲୋଚନା କରୁଥିଲେ ବିଜେଡିର ବରିଷ୍ଠ ନେତୃବୃନ୍ଦଙ୍କ ସହିତ।